ଏକତରଫା ବିଜୟ ହାସଲ କରିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ବିଏନପି ସଂଖ୍ୟା ବରିଷ୍ଠତା ହାସଲ କରି ବୃହତ୍ ବିଜୟ ଆଡ଼କୁ ଅଗ୍ରସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଏନପିର ମୁଖ୍ୟ ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଥମ ଥର ପାଇଁ ଆୱାମୀ ଲିଗ୍ ବିନା ବାଂଲାଦେଶରେ ଅନୁଷ୍ଠିତ ହୋଇଥିଲା ସାଧାରଣ ନିର୍ବାଚନ। ସରିଛି ବାଂଲାଦେଶ ନିର୍ବାଚନ। ପାରମ୍ପରିକ ଦୋ ବେଗମ ରାଜନୀତି ପରିବର୍ତ୍ତେ ଦୁଇ ରହମାନଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଗୋଟିଏ ପଟେ ଜମାତେ ଇସଲାମର ସଭାପତି ଡକ୍ଟର ସଫିକୁର ରହମାନ ଏବଂ ଅନ୍ୟପଟେ ବିଏନପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା ତାରିକ ରହମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଜୁଲାଇ 2024ରେ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାର 18 ମାସ ପରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯାହାପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା। ତେବେ ଦୀର୍ଘ 20 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ବାଂଲାଦେଶ ଜାତୀୟତାବାଦୀ ଦଳ ବା ବିଏନପି ପୁଣି ଥରେ ଦେଶର ଶାସନ ଗାଦିକୁ ଫେରିବାକୁ ଯାଉଛି। ବାଂଲାଦେଶର 13ତମ ସାଧାରଣ ନିର୍ବାଚନରେ ବିଏନପି ସଂଖ୍ୟାଗରିଷ୍ଠତା ହାସଲ କରି ଏକ ବୃହତ୍ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଦେଶର ଏହି ନିର୍ଣ୍ଣାୟକ ଜନାଦେଶ ବାଂଲାଦେଶର ରାଜନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ତାରିକ ରହମାନଙ୍କ ନେତୃତ୍ୱରେ ବିଏନପି ଶେଷ ଥର ପାଇଁ 2001ରେ ନିର୍ବାଚନ ଜିତିଥିଲା। ବର୍ତ୍ତମାନର ଭୋଟ ଗଣତି ଅନୁଯାୟୀ ଦଳ ଏକତରଫା ବିଜୟ ହାସଲ କରିଛି। ତେବେ ବିଜୟ ହେବା ପାଇଁ 151ଟି ଆସନ ଆବଶ୍ୟକତା ଥିବାବେଳେ ବିଏନପି ମେଣ୍ଟ ପ୍ରାୟ 209ଟି ଆସନରେ ସହଜରେ ଅତିକ୍ରମ କରିପାରିଛି। ଅନ୍ୟପଟେ ଜମାତେ ଇସଲାମ ଦଳକୁ ଏହି ନିର୍ବାଚନରେ ଶକ୍ତ ଧକ୍କା ଲାଗିଛି। ଦଳ ମାତ୍ର 56ଟି ଆସନରେ ସୀମିତ ରହିଛି। ସାଧାରଣ ନିର୍ବାଚନ ସହିତ ଅନୁଷ୍ଠିତ ଜନମତ ସଂଗ୍ରହରେ ମଧ୍ୟ ଜନସାଧାରଣ ସାମ୍ବିଧାନିକ ସଂସ୍କାର ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ନିର୍ବାଚନର ଫଳାଫଳକୁ ସ୍ୱୀକାର କରି ଜମାତେ ଇସଲାମ ମୁଖ୍ୟ ସଫିକୁର ରହମାନ କହିଛନ୍ତି ଯେ ତାଙ୍କ ଦଳ ସକାରାତ୍ମକ ରାଜନୀତି କରିବ ଏବଂ କେବଳ ବିରୋଧ କରିବା ପାଇଁ ରାଜନୀତି କରିବ ନାହିଁ। ତେବେ ଦୀର୍ଘ 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆୱାମୀ ଲିଗ୍ ବିନା ବାଂଲାଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି। ତେବେ ତାରିକ ରହମାନଙ୍କ ପିତା ଜିଆଉର ରହମାନ ଜଣେ ପାକିସ୍ତାନୀ ସାମରିକ ଅଧିକାରୀ ଥିଲେ, ଯିଏ ପରେ ବୀର ଉତ୍ତମ ଗ୍ରହଣକାରୀ ଏବଂ ବାଂଲାଦେଶର ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କ ମା ଖାଲିଦା ଜିଆ ଫେନିର ଫୁଲଗାଜୀର ଜଣେ ଗୃହିଣୀ ଥିଲେ, ଯିଏ ପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ମୁଖ୍ୟ ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବିଜୟ ବାଂଲାଦେଶର ଲୋକଙ୍କ ତାଙ୍କ ନେତୃତ୍ୱ ପ୍ରତି ଥିବା ବିଶ୍ୱାସକୁ ପ୍ରତିଫଳିତ କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ସର୍ବଦା ଏକ ଗଣତାନ୍ତ୍ରିକ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶର ସମର୍ଥନରେ ଠିଆ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।